ଜନଜାଗରଣ ଯାତ୍ରା। ଯାଜପୁର ବିଧାନସଭା ସନ୍ତୋଷ ନନ୍ଦଙ୍କ ନେତୃତ୍ୱରେ ଶହ ଶହ କଂଗ୍ରେସ କର୍ମୀ ସାମିଲ ଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଜନମାରଣ ନୀତି ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇ ଓ ପତ୍ରିକା ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା।
ସାରା ଭାରତ ବର୍ଷରେ ଏବଂ ଓଡ଼ିଶାରେ ବିଜେପି ସରକାର କେନ୍ଦ୍ରରେ ଏବଂ ରାଜ୍ୟରେ ବିଜେଡ଼ି ସରକାର ଯେଭଳି ଭାବରେ ଭ୍ରଷ୍ଟାଚାର ବ୍ୟଭିଚାରରେ ମାତିଛି ଏବଂ ନାରୀ ନିର୍ଯ୍ୟାତନା ପାଖରୁ ଆରମ୍ଭ କରି ଦରଦାମର ବୃଦ୍ଧି କଥା କୁହାଯାଉ ଏବଂ ଯାହା ଯାହା ଏଠି ଅଘଟଣ ଘଟି ଚାଲିଛି ଆମ ରାଜ୍ୟରେ, ତାର ପ୍ରତିବାଦରେ ଆଜି ଜନସାଧାରଣଙ୍କୁ ସଚେତନ କରିବା ପାଇଁ, ଜାଗରଣ କରିବା ପାଇଁ ପ୍ରଦେଶ କଂଗ୍ରେସ ସଭାପତିଙ୍କ ଆହ୍ୱାନରେ ଆଜି ଯାଜପୁର ନିର୍ବାଚନ ମଣ୍ଡଳୀର ଯାଜପୁର
ମହାପାତ୍ର, ଜିଲ୍ଲା କଂଗ୍ରେସ ଉପସଭାପତି।
କ'ଣ ଆଜି ଯେଉଁ ପଦଯାତ୍ରା ହେଇଛି, କ'ଣ?
ଆପଣମାନେ ଜାଣିଥିବେ, ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ ତଥା ଜିଲ୍ଲା କଂଗ୍ରେସ କମିଟିର ଦ୍ୱାରା ଏ ଯେଉଁ ଯାଜପୁର ବ୍ଲକ କଂଗ୍ରେସ କମିଟି ଆହ୍ୱାନ କ୍ରମରେ ଆଜି ଭୁବନେଶ୍ୱରପୁର ପଞ୍ଚାୟତ ଠାରୁ ଏ ପଦଯାତ୍ରା ଆରମ୍ଭ କରାଯାଇଛି। ସବୁ ପଞ୍ଚାୟତ ପରିକ୍ରମ କରିବ। ତେଣୁ ଆପଣମାନେ ଜାଣିଛନ୍ତି ଯେଉଁ ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ଲୋକମାନେ ହାହା କରୁଥିବା ସମୟରେ, ଦୀର୍ଘ 76 ବର୍ଷ ସ୍ୱାଧୀନତା ହେଇଥିଲେ ମଧ୍ୟ ଲୋକମାନେ ଆଜି ଯେଉଁ ଦୁର୍ଦିନରେ ପଡ଼ିଛନ୍ତି, ଲୋକମାନଙ୍କୁ ସଚେତନ କରିବା ପାଇଁ କଂଗ୍ରେସ ଦଳ ମନସ୍ଥ କରିଛି। ସେହି ପରିପ୍ରେକ୍ଷୀରେ ଯାଜପୁର ବ୍ଲକ କଂଗ୍ରେସ ତରଫରୁ ଆଜି ପଦଯାତ୍ରା ଆରମ୍ଭ କରାହେଇଛି। ଆପଣମାନେ ଦେଖୁଥିବେ, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଏହି ପଦଯାତ୍ରାରେ ସାମିଲ ହେଉଛନ୍ତି। ଏହି ପଦଯାତ୍ରା ଆମର ଯାଜପୁର ବ୍ଲକ, ଦଶରଥପୁର ବ୍ଲକ ଏବଂ ସବୁ ନିର୍ବାଚନ ମଣ୍ଡଳୀ ଅତିକ୍ରମ କରିବ ବୋଲି ଆମେ ମନସ୍ଥ କରିଛୁ ଏବଂ ସେହି ଅନୁସାରେ ଆମେ କାର୍ଯ୍ୟକ୍ରମ ସ୍ଥିର କରିଛୁ।
ଏହି ଜନସଚେତନତା ଯାତ୍ରାରେ ଜିଲ୍ଲା କଂଗ୍ରେସ ସଭାପତି ମନୋଜ ରାଉତ, ବରିଷ୍ଠ କଂଗ୍ରେସ ନେତା ଦିଗମ୍ବର କର, ବିଷ୍ଣୁଚରଣ ରାଉତ, ବଳଭଦ୍ର ଦାସ, ବିଜୟ ଦ୍ୱିବେଦୀ, ଗଦାଧର ଦାସ, ପ୍ରଶାନ୍ତ ସାହୁ, ଭାସ୍କର ମହାନ୍ତି, ଅନୁଷା ବିଶ୍ୱାଳ, ଦୁର୍ଯ୍ୟୋଧନ ବେହେରା, ସୁଦୀପ କର ସମେତ ଅନିରୁଦ୍ଧ ରାଉତ, ଅଜିଜୁଲ୍ଲା ଖାଁ, ଜାହିର ଖାଁ, ଅଜାତି ଅଲି ଖାଁ, ଅନ୍ୟ ମିଶ୍ର, ବିଭୂତି ମହାପାତ୍ର ଓ ବହୁ କଂଗ୍ରେସ ନେତା ଯୋଗଦାନ ଦେଇଥିଲେ। ଯାଜପୁରରୁ ଚିତ୍ତରଞ୍ଜନ ମହାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।